ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲକାଏଦା ମୁଖ୍ୟ ଅଲ୍ ଜୱାହିରି ନିହତ। ରବିବାର କାବୁଲରେ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ମୃତ୍ୟୁ ନେଇ ସ୍ପଷ୍ଟ କଲେ ରାଷ୍ଟ୍ରପତି ଜୋ ବିଡେନ୍। 9/11 ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ବର୍ଷେ ଧରି କାବୁଲରେ ଲୁଚି ରହିଥିଲା ଜୱାହିରି। ଶିକ୍ଷା ବିଭାଗର ବିଚିତ୍ର ନୀତି, ସ୍କୁଲ ନଥାଇ ଶିକ୍ଷକ ବଦଳି। ବୌଦ୍ଧ ଜିଲ୍ଲା ଶିକ୍ଷକ ବଦଳି ନାଁରେ ବ୍ୟାପକ ଅନିୟମିତତା। ଶିକ୍ଷାଧିକାରୀଙ୍କ ଆଦେଶ ପତ୍ର ଧରି ବିଦ୍ୟାଳୟ ଖୋଜୁଛନ୍ତି ଶିକ୍ଷକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ପଦକ। ଜୁଡୋରେ ପଦକ ଦେଲେ ସୁଶୀଲା ଏବଂ ବିଜୟ। 48 କେଜି ବର୍ଗରେ ସୁଶୀଲାଙ୍କୁ ରୌପ୍ୟ, 60 କେଜି ବର୍ଗରେ ବିଜୟ ଜିତିଲେ ବ୍ରୋଞ୍ଜ। ପଦକ ସଂଖ୍ୟା 8କୁ ବୃଦ୍ଧି। 5G spectrum ସର୍ବାଧିକ କିଣିଲା ରିଲାଏନ୍ସ ଜିଓ। 20 ବର୍ଷ ପାଇଁ 88,078 କୋଟି ଟଙ୍କାରେ ସ୍ପେକ୍ଟ୍ରମ୍ କିଣିଲା କମ୍ପାନୀ। ଓଡ଼ିଶା ପାଇଁ ଅଛି 1120 ମେଗାହର୍ଟ। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହୋଇପାରେ 5G ସେବା। ରିଲାଏନ୍ସ ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଲେ, ଡିଜିଟାଲ କ୍ରାନ୍ତି ଆଣିବ ଜିଓ। ଶ୍ରାବଣରେ ବୈଶାଖର ଭ୍ରମ। ଡହଡହ ଖରା ସହ ଗୁଳୁଗୁଳିରେ ସିଝୁଛି ରାଜ୍ୟ। ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, 5 ଯାଏ ରହିବ ତାତି, 6ରେ ଲଘୁଚାପ ସମ୍ଭାବନା। ଦ୍ୱିତୀୟ ଟି20ରେ ଭାରତକୁ 5 ୱିକେଟ୍ରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। 6ଟି ୱିକେଟ୍ ସହ ମ୍ୟାକକୟ ମ୍ୟାନ୍ ଅଫ୍ the match. 5 match ବିଶିଷ୍ଟ ସିରିଜ୍ ଏବେ 1-1 ସ୍ଥିତିରେ।